ପାରାଦୀପର ନିଖୋଜ ଗଣଦୁଷ୍କର୍ମ ପୀଡ଼ିତା ଗଡ଼କୁଜଙ୍ଗରୁ ଠାବ। ନିଖୋଜ ହେବାର 2 ଦିନ ପରେ ଠାବ ନେଇ ସୂଚନା ଦେଲେ ପୀଡ଼ିତାଙ୍କ ବାପା। ଶନିବାରଠାରୁ ପତ୍ତା ମିଳୁନଥିବା ଅଭିଯୋଗ କରି ଜଟାଧାରୀ ମୁହାଣ ସାମୁଦ୍ରିକ ଥାନାରେ ଦେଇଥିଲେ ଏତଲା। ରାଜଧାନୀର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଜଣେ ନର୍ସିଂ ଛାତ୍ରୀଙ୍କ ଆତ୍ମହତ୍ୟା ସନ୍ଦେହ। ଝୁଲନ୍ତା ଅବସ୍ଥାରେ କଲେଜ ହଷ୍ଟେଲରୁ ମୃତଦେହ ଉଦ୍ଧାର ପରେ ପୋଲିସର ତନାଘନା। ଖବର ପାଇ ପହଞ୍ଚିଲେ ପରିବାର। କେଉଁ ପରିସ୍ଥିତିରେ ହେଲା ମୃତ୍ୟୁ, ତଦନ୍ତ କରୁଛି ପୋଲିସ। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ଆଗାମୀ 24 ଘଣ୍ଟା ଭିତରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 8 ଜିଲ୍ଲାର କିଛି ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଲାଭଜନକ ପଦବୀ ବିବାଦ ପରେ ଆଜି ଝାଡ଼ଖଣ୍ଡ ବିଧାନସଭାରେ ଆସ୍ଥା ଲୋଡ଼ିବେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ବିଜେପି ଆଡୁ ଘୋଡ଼ା ବେପାର ଅଭିଯୋଗ କରି ଗୃହରେ ଶକ୍ତି ପ୍ରଦର୍ଶନ ଯୋଜନା। 82 ସଦସ୍ୟ ବିଶିଷ୍ଟ ବିଧାନସଭାରେ ଜେଏମ୍ଏମ୍ ମେଣ୍ଟର ଅଛନ୍ତି 52 ବିଧାୟକ। କିଏ ହେବେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ? ଭାରତୀୟ ବଂଶୋଦ୍ଭବ ଋଷି ସୁନକ ନା ବୈଦେଶିକ ସଚିବ ଲିଜ୍ ଟ୍ରସ୍? ଦୁହିଁଙ୍କ ମଧ୍ୟରେ କଡ଼ା ଟକ୍କର ପରେ ଆଜି ଦଳର ନେତା ଘୋଷଣା କରିବେ ଶାସକ କନଜରଭେଟିଭ ପାର୍ଟି। ଶେଷ ପର୍ଯ୍ୟାୟ ଲଢ଼େଇରେ ସୁନକ ପଛରେ ପଡ଼ିଥିବା ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ପଦରୁ ବୋରିସ୍ ଜନସନଙ୍କ ଇସ୍ତଫା ପରେ କସରତ। ଆଜି ଗୁରୁ ଦିବସ। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବେ ପାଳୁଛି ସାରା ଦେଶ। ଗୁରୁପୂଜନ ଲାଗି ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। କଟକ ସାଲେପୁରରୁ ଦେଖିବା ଜଣେ ଗୁରୁମାଙ୍କ ସଂଘର୍ଷପୂର୍ଣ୍ଣ କାହାଣୀ। ଏବଂ କେନ୍ଦୁଝର ପୁରୁଣାପାଣି ନିକଟ ବିରଳ ନଦୀରେ ହାତୀପଲର ଜଳକ୍ରୀଡ଼ା। ନଦୀରେ ଦୀର୍ଘ ସମୟ ଧରି ଗାଧୋଉଥିଲେ 22 ଟିକିଆ ହାତୀପଲ। ସେପଟେ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରୁଥିବା ଅଭିଯୋଗ।